ରାତିରେ ହଷ୍ଟେଲ ଭିତରେ ଏକା ଶୋଇଥିଲା ଝିଅ। ହଠାତ୍ ହଷ୍ଟେଲ ୱାର୍ଡେନ୍ ପାଖକୁ ଝିଅର ପ୍ରେମିକ ଫୋନ୍ କରିଥିଲା ଆଉ ମୋ ପ୍ରେମିକାର ଦେହ ଖରାପ ଅଛି, ତାକୁ ଟିକେ ଦେଖି ଆସ ବୋଲି ଫୋନ୍ରେ କହିଥିଲା।
ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି।
ଏତିକି ବେଳେ ହଷ୍ଟେଲ ୱାର୍ଡେନ୍ ଯାଇ ଦେଖିଲା ବେଳକୁ ହଷ୍ଟେଲ ଭିତରୁ ଝିଅର ମଲା ମୁଣ୍ଡ ମିଳିଥିଲା।
ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି। ସିଏ ଦଉଥିଲା, ତମ ଝିଅକୁ ମୁଁ ବାହା ହେବି। ମୁଁ କହିଲି, ମୁଁ ତମକୁ ମୋ ଝିଅକୁ ଦେଇପାରିବିନି।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଇଏ ହେଉଛି ସେହି ଝିଅ ଯିଏକି କଲେଜ ହଷ୍ଟେଲ ଭିତରେ ରାତିରେ ଏକା ଶୋଇଥିଲା ଆଉ ଯାହାର ନାଁ ହେଉଛି ଋତୁପର୍ଣ୍ଣା ଦାସ ଆଉ ବୟସ ମାତ୍ର 19 ବର୍ଷ। ଋତୁପର୍ଣ୍ଣା ବ୍ରହ୍ମପୁରର ରୋଲାଣ୍ଡ ଫାର୍ମାସି କଲେଜରେ ଡି ଫାର୍ମା ପାଠ ପଢ଼ୁଥିଲା ଆଉ ସେଇ ରୋଲାଣ୍ଡ କଲେଜର ହଷ୍ଟେଲରେ ରାତିରେ ମଧ୍ୟ ରହୁଥିଲା। କିନ୍ତୁ ବିଚାରୀ ବାପା ମା ଜାଣିନଥିଲେ କଲେଜ ହଷ୍ଟେଲ ଭିତରେ ତାଙ୍କ ବଢ଼ିଲା ଝିଅ ଋତୁପର୍ଣ୍ଣା ସହିତ ଏମିତି କିଛି ଘଟଣା ଘଟିଯିବ ବୋଲି। ହଁ ଆଜ୍ଞା, ଋତୁପର୍ଣ୍ଣା ଦେଖିବାକୁ ସୁନ୍ଦରୀ ଥିଲା। ରୂପରେ ଗୁଣରେ ଯେମିତି ଥିଲା, ପାଠ ପଢ଼ାରେ ମଧ୍ୟ ସେ ଏକ ନମ୍ବର ଥିଲା। ଆଉ ବଡ଼ ହେଲେ ଝିଅ ଗୋଟିଏ ବଡ଼ ଫାର୍ମାସିଷ୍ଟ ହେବ ବୋଲି ବାପା ମା ଆଶା କରିଥିଲେ। କିନ୍ତୁ ବାପା ମାଙ୍କ ସେଇ ଆଶା ଆଉ ବିଶ୍ୱାସକୁ ସେ ରୋଲାଣ୍ଡ କଲେଜର ହଷ୍ଟେଲ ସବୁ ଯେମିତି ସାରିଦେଲା। ହଁ ଆଜ୍ଞା, ଋତୁପର୍ଣ୍ଣା ରାତି 10ଟାରେ ମା ସହିତ ଫୋନ୍ରେ କଥା ହେଇଥିଲା। ପରେ ଫୋନ୍ କାଟି ଝିଅ ହଷ୍ଟେଲ ଭିତରେ ଶୋଇପଡ଼ିଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ଝିଅର କୁଆଡ଼େ ଝୁଲନ୍ତା ଦେହ ସେ ହଷ୍ଟେଲ ଭିତରେ ଏମିତି ଝୁଲୁଥିଲା।
10ଟାରେ କଥା ହେଇଥିଲି, କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ହେଲେ ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ।
ତେବେ ମାଙ୍କ ଅଭିଯୋଗ ଅନୁସାରେ ଝିଅ ଋତୁପର୍ଣ୍ଣାକୁ କୁଆଡ଼େ ଜଣେ ଯୁବକ କିଛି ଦିନ ଧରି ଧମକ ଦେଇ ଆସୁଥିଲା ଆଉ ସବୁବେଳେ ଫୋନ୍ କରି ଋତୁପର୍ଣ୍ଣାକୁ ଟର୍ଚର ମଧ୍ୟ କରୁଥିଲା, ଯାହାଫଳରେ ସେହି ଯୁବକ ପାଇଁ ଋତୁପର୍ଣ୍ଣା ଆଜି ଆତ୍ମହତ୍ୟା କରିଦେଇଛି ବୋଲି ମା ନିଜେ ଅଭିଯୋଗ କରିଛନ୍ତି। ନହେଲେ ସେଇ ଯୁବକ କୁଆଡ଼େ ଝିଅକୁ ମାରିଦେଇଛି ବୋଲି ମା ପୋଲିସ ପାଖରେ ଜଣାଇଛନ୍ତି। ତେବେ କିଏ ସେଇ ଯୁବକ? କାହିଁକି ସେ ଝିଅ ଋତୁପର୍ଣ୍ଣାକୁ ଫୋନ୍ କରି ଏମିତି ଟର୍ଚର କରୁଥିଲା? କାହିଁକି ଋତୁପର୍ଣ୍ଣାକୁ ଫୋନ୍ କରି ଧମକ ଉପରେ ଧମକ ଦେଉଥିଲା? ଆଉ ଝିଅ ଋତୁପର୍ଣ୍ଣା ସହିତ ସେ ଅଜଣା ଯୁବକର ସମ୍ପର୍କ କ'ଣ ଥିଲା? କ'ଣ ଝିଅ ରୋଲାଣ୍ଡ କଲେଜରେ ପାଠ ପଢ଼ୁଛି ବୋଲି ସେ ଯୁବକ ଜାଣିଥିଲା, ନା ଝିଅ ରୋଲାଣ୍ଡ କଲେଜର ହଷ୍ଟେଲରେ ଏକା ଶୋଉଥିଲା ବୋଲି ଯୁବକ ଜାଣିଥିଲା, ନା ସେଇ ଯୁବକ ମଧ୍ୟ ସେ ରୋଲାଣ୍ଡ କଲେଜର କୌଣସି ଛାତ୍ର ଥିଲା? ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଆଉ କୁଆଡ଼େ ଜଣାପଡ଼ୁଛି କି ଝିଅର ମୃତ୍ୟୁ ପଛରେ କେବଳ ଆଉ କେବଳ ସେଇ ଯୁବକର ହାତ ଅଛି।
10ଟାରେ କଥା ହେଇଥିଲି, କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ହେଲେ ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ। ହଁ, ଟେନସନ୍ ଦଉଛନ୍ତି, କରୁଛନ୍ତି। ଆମେ ତାକୁ ଧନଲ ମାଲ ଏମିତି କରିକି ତାଙ୍କୁ ବୁଝାବୁଝି କରିକି ସବୁ ଚାଲିଥିଲୁ। କାଲି ରାତିରେ ତାକୁ ଟର୍ଚର କରିକି ମାରିଛନ୍ତି ମୋ ପିଲାକୁ। ମୁଁ କହୁଛି, ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି। ସିଏ ଦଉଥିଲା, ତମ ଝିଅକୁ ମୁଁ ବାହା ହେବି। ମୁଁ କହିଲି, ମୁଁ ତମକୁ ମୋ ଝିଅକୁ ଦେଇପାରିବିନି। ସିଏ ଏମିତି ଭାବ ସୀମାନ୍ତରେ ସମ୍ପର୍କୀୟ ହେଲେ ଆମେ ସେ ଆଗକୁ କରୁନୁ। ସିଏ କଲେଜ ପିଲାଙ୍କୁ ଆକୁ କରିକି ମୋ ପିଲାକୁ ମାରିଛି। କ'ଣ ଚାହୁଁଛି ସିଏ? କଲେଜ ପିଲାଙ୍କୁ ମେଳେଇକି ମୋ ପିଲାକୁ ଟର୍ଚର କରିକି ରୁମରେ କିଏ ନାହାନ୍ତି ମାରିଛି। ମୋ ପିଲା ଯେମିତି ମଲା, ମୁଁ ଚାହେଁ ସେମିତି ମିଡ଼ିଆ, ପୋଲିସ ତାକୁ ଧରିକି ମାରି ମରାଯାଉ। ମୋ ପିଲାର ତ ଜୀବନ ଗଲା, ତା ଜୀବନ ରହିକି ମୋତେ କ'ଣ କରିବ? ମୋର ସୁନା ସଂସାର ଭାସିଗଲା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.